ଶ୍ରୀରାମ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ରାମ ରାଜମଣି ସଦା ବିଜୟତେ, ରାମଂ ରମେଶଂ ଭଜେ। ରାମେଣା ବିହିତା ନିଶାଚରଚମୁ ରାମାୟ ତସ୍ମୈ ନମଃ। ରାମ ନାସ୍ତି ପରାୟଣାଂ ପରତର, ରାମସ୍ୟ ଦାସୋସ୍ମ୍ୟହಂ। ରାମେ ଚିତଲୟ ସଦା ଭବତୁ ମେ, ଭୋ ରାମ ମାମୁ ଧରହ, ଭୋ ରାମ ମାମୁ ଧରହ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ରାମ କି। ମାଗି ନାବନ କେବଟ ଆନା, କହଇ ତୁମ୍ହାର ମରମୁ ମେ ଜାନା। ଚରନ କମଲ ରଜ ସବ କହଇ, ମାନୁଷ କରନି ମୋରି କୁଛୁ ଅହଇ। ଛୁଅତ ଶିଲା ଭଇ ନାରୀ ସୁହାଇ, ଆବାହନ ତେ ନ କାଠ କଠିନାହିଁ। ବୋଲାନନ୍ଦ କନ୍ଦ ଭଗବାନ କି। କୈବର୍ତ୍ତ କୂଳକୁ ନେଇ ଆସିଲା। ଲକ୍ଷ୍ମଣ ରାଗିଛନ୍ତି, ବାଣ ମାରିବାକୁ ଗଲାବେଳେ କହିଲା, ମାର, ଯଦି ଦଶରଥ ରାଜାର ପୁଅ ମୋତେ ମାର। ଯେଡ଼ିକି ଜୋରେ ଆଣିଥିଲେ ବାଣଟା ଧରିଛନ୍ତି, ଆଉ ଥୋଇପାରୁନାହାନ୍ତି। ରାମକୁ ଚାହିଁଲେ, ଭାଇନା ଆଦେଶ ଦିଅନ୍ତୁ, ତାକୁ ମାରିଦେବି। ଆଦେଶ ଦିଅନ୍ତୁ ଭାଇନା, ମୁଁ ତାକୁ ମାରିଦେବି। ରାମଚନ୍ଦ୍ର ଚାହିଁଲେ, ଲକ୍ଷ୍ମଣ ମାରୁଛନ୍ତି, ମାରିବାକୁ ଯାଉଛନ୍ତି। କୈବର୍ତ୍ତ କହିଲେ, ରାମ କହିପାରିବେନି ମୋତେ ମାରିବା ପାଇଁ, ତମେ ମାରିପାରିବ ନାହିଁ ମୋତେ, ଏହା ମଧ୍ୟ ମୁଁ ଜାଣିଥାଇ, ମୁଁ ଜାଣିଛି। ଲକ୍ଷ୍ମଣ କହିଲେ, କାରଣ? ନା ବହୁତ କାରଣ। ହେ ଲକ୍ଷ୍ମଣ, ତମେ ଯଦି ମୋତେ ମାରିବ, ସବୁଯାକ ଲାଭ ମୋର ହବ, କ୍ଷତି ତମର ହବ। ମୁଁ ଯିବି ସ୍ୱର୍ଗବାସ, ତମେ ନର୍କଗତି ଲାଭ କରିବ। ଲକ୍ଷ୍ମଣ ଯୋଡ଼ିକି ଜୋରେ ବାଣଟା ଆଣିଥିଲେ ଥୋଇଦେଲେ। କହିଲେ, କେମିତି? ନା ତମେ ମୋତେ ମାରିବ ନା? ହଁ। ନା ତମେ ମୋତେ ମାରିଲେ ତମ ବାଣ ଆଗରେ କିଏ ରହିବ? ତମେ ସାପ ଫଁ ଫଁ, ତମ ବାଣରେ ବହୁତ ବିଷ, ଗୋଟିଏ ବାଣରେ ମୁଁ ମରିବି, ଗୋଟିଏ ବାଣରେ ମୁଁ ମରିବି। ଇଏ ତ୍ରିଭୁବନରେ ତମ ବାଣକୁ ସାମ୍ନା କରିବା ବାଲା କାହାର ବଳ ନାହିଁ। ତେଣୁ ଲକ୍ଷ୍ମଣ ବାଣରେ, ତମ ବାଣରେ ମୁଁ ମରିବି। କୈବର୍ତ୍ତ କହିଲା, ତମ ବାଣରେ ମୁଁ ମରିବି, ମଲେ କ'ଣ ହେବ, ଲାଭ ମୋର କ'ଣ? ଲକ୍ଷ୍ମଣ କହିଲେ, ଲାଭ କ'ଣ ହେବ? ନା ମଲେ ଗଙ୍ଗାରେ ପଡ଼ିବି। ଗଙ୍ଗାରେ ପଡ଼ିଲେ କ'ଣ ହେବ? ନା ଗଙ୍ଗାରେ ପଡ଼ିଲେ ମଣିଷ ମଲା ବେଳେ ତା ପାଟିରେ ଗଙ୍ଗା ଜଳ ଦିଆଯାଏ। ତେଣୁ ମୋ ପାଟିରେ କେହି ଗଙ୍ଗା ଜଳ ଦେବା ଦରକାର ନାହିଁ, ଗଙ୍ଗା ଜଳ ଆପେ ଆପେ ମୋ ପାଟିରେ ପଶିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଦ୍ୱିତୀୟ କାରଣ ଅଛି ନା କ'ଣ? ନା ଯେତେବେଳେ ପାଣି ଭିତରେ ପଡ଼ିବି, ଛଟପଟ ହେବି, ମୁଁ ତମ ଭାଇ ରାମଚନ୍ଦ୍ର କାଣ୍ଡ କୋଦଣ୍ଡଧର, ଅଦ୍ଭୁତ ଉଦାସୀନ ପ୍ରକୃତି, ଉଦାସୀନ ବଦାସୀନ ମହାପ୍ରଭୁ, ଅଖଣ୍ଡ ବ୍ରହ୍ମାଣ୍ଡର ସେ ହେଉଛନ୍ତି ଚରିତ୍ର ଚୂଡ଼ାମଣି ଭଗବାନ, ଉଦାର ଚକ୍ର ଚୂଡ଼ାମଣି, ସହିପାରିବେ ନାହିଁ। ହାତରେ ଆଞ୍ଜୁଳାଏ ଆଞ୍ଜୁଳାଏ ପାଣି ଆଣି ମୋ ପାଟିରେ ତମ ଭାଇନା ଆଉ ଭାଉଜ ଦେବେ, ରାମ ସୀତା ଦେବେ। ରାମ ହେଲେ ନାରାୟଣ, ସୀତା ହେଲେ ଲକ୍ଷ୍ମୀ। ମଣିଷ ମଲା ବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଡାକେ, କିନ୍ତୁ ମଲା ବେଳେ ଗଙ୍ଗା ଜଳ ମୋ ପାଟିରେ ଦେବେ। ଏକରେ ଗଙ୍ଗା ଜଳ ପାଟିରେ ପଶିଲା, ଲକ୍ଷ୍ମୀ ନାରାୟଣ ମୋ ପାଟିରେ ଗଙ୍ଗା ଜଳ ଦେଲେ। ମଲା ବେଳେ ମଣିଷ କ'ଣ ଚାହେଁ? ମଣିଷ ଗୋଟିଏ କଥା ଚାହେଁ, ଦିବସେ ମରଣ ହବ, ଯମ ଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ମାଧବ। ତେଣୁ ରାଧା ଗୋବିନ୍ଦ, ତେଣୁ ମୁଁ ମଲା ବେଳେ ରାମ ସୀତାଙ୍କର ପାଦପଦ୍ମ ଦର୍ଶନ କରିବି। ତିନିଟା ଲାଭ। ମାରେ ମୋତେ, ମାରେ ବାପା, ମାରିବାକୁ ଯଦି ଚାହୁଁଛି ମାରେ। ଲକ୍ଷ୍ମଣ କହିଲେ, ଭାଇନା ଇଏ କ'ଣ ଏ କଥା କହୁଛି ନା ସତ ନୁହଁ କି? ଗଙ୍ଗା ଜଳ ପାଟିରେ ପଶିବ, ଦ୍ୱିତୀୟରେ ମରିକିରି ପଡ଼ୁଥିବି ଆଖିରେ ଦେଖିବି କାହାକୁ? ନା ଭଗବାନ। କ୍ଷୀର ଦନ୍ୱତ ପ୍ରଦେଶ ସୂଚିମଣି ବିଲସ ସୈକତୋ ମୁକ୍ତିକା ନାମ ମାଳା କ୍ଲୁପ୍ତା କ୍ଲୁପ୍ତା ସ୍ତନସ୍ଥ ସ୍ଫଟିକମଣି ବିଭଉ। ମୁଁ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିପାରିବି, ମୋର ଦ୍ୱିତୀୟ ଲାଭ। ନା ଆଉ ତୃତୀୟ ଲାଭ କ'ଣ? ନା ତୃତୀୟ ଲାଭ ହେଉଛି ଇଏ ଗଙ୍ଗା କୂଳ। ତୃତୀୟ ଲାଭ ହେଉଛି ମଣିଷ ଦିବସରେ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିକିରି ସୂର୍ଯ୍ୟ ମଲାବେଳେ ସୂର୍ଯ୍ୟଙ୍କୁ ଦର୍ଶନ କଲେ, ତାହେଲେ ଉତ୍ତରାୟଣ ମାର୍ଗରେ ଲୋକ ଗତି କରିବ। ତେଣୁ ଦିନରେ ମଲେ ମୁଁ ତୃତୀୟ ଲାଭ ହେଉଛି, ଦିନରେ ମରିବା ଦ୍ୱାରା ମୁଁ ଉତ୍ତରାୟଣ ମାର୍ଗ ତ ବୈକୁଣ୍ଠ ଗତି ଲାଭ କରିବି। ଲକ୍ଷ୍ମଣ କହିଲେ, ମୁଁ ନିନ୍ଦା କ'ଣ ପାଇବି? ନା ସମସ୍ତେ କହିବେ ରାମଙ୍କର ଭାଇ ଉଦାସୀନ ବଦାସୀନ ରାମଚନ୍ଦ୍ର, ଭାରି ମଧୁର ପ୍ରକୃତିର ରାମଚନ୍ଦ୍ର, ଏଡ଼େ ବଢ଼ିଆ ଠାକୁର ରଘୁନାଥ ରଘୁନନ୍ଦନ, ରାମ ସୀତା ଠିଆ ହେଲା ବେଳେ ଇଏ ବାଣ ମାରିକିରି ମାରିଦେଲା, ଇଏ ଭାଇଟା ଭଲ ନୁହଁ, ତୁମେ ପ୍ରଚୁର ନିନ୍ଦା ପାଇବ, ଜୀବ ହତ୍ୟା କରିବା ପାଇଁ ଜଙ୍ଗଲକୁ ଆସିଛ, ତୁମ ନିନ୍ଦା ହେବ। ସୁମିତ୍ରା ମା ସିନା ମିତ୍ର, ସାରା ଜଗତକୁ ନିଜ ଆଖିରେ ମିତ୍ରତା ସୂତ୍ରରେ ଦେଖୁଛି, ଇଏ ପିଲାର ସମସ୍ତେ ଶତ୍ରୁରେ ବାପା ତୁ କଷ୍ଟ ପାଇବୁ, ବାପା ତୁ କଷ୍ଟ ପାଇବୁ। ଲକ୍ଷ୍ମଣ ଉଠୁଥିଲେ, ଥୋଇଲେ, କହିଲେ ବାପା ଖାଇବ ଇଏ। କହିଲେ ଗଲା ଏ ତିନିଟା କାରଣ। କହିଲେ ଆଚ୍ଛା ଚତୁର୍ଥ କାରଣ କ'ଣ? ନା ଚତୁର୍ଥ କାରଣ ହେଉଛି ବଳିଷ୍ଠ କାରଣ। ଚତୁର୍ଥ କାରଣ ହେଉଛି ବଳିଷ୍ଠ କାରଣ। ନା କ'ଣ ଚତୁର୍ଥ କାରଣ? ନା ଚତୁର୍ଥ କାରଣ ହେଲା, ଲକ୍ଷ୍ମଣ ଯଦି ତମେ ମୋତେ ମାରିବ ମୁଁ କୈବର୍ତ୍ତ, ତାହେଲେ ମୁଁ ପ୍ରମୋସନ୍ ପାଇଯିବି। ନା ମାନେ ଚାକିରି କରୁଛୁ? ନା ହଁ। ନା କେମିତି? ନା ଏଇଠି ଠିଆ ହେଇଛ ରାମଙ୍କ ପାଖରେ, ମନେ ପକାଅ। ନା କ'ଣ? ନା ଗତ ଜନ୍ମ କଥା। ନା ଗତ ଜନ୍ମ? ନା ରେ, ଏ ଜନ୍ମରେ ସିନା ତମେ ହେଇଛ ଲକ୍ଷ୍ମଣ ରାମଙ୍କର ଭାଇ, ରାମ ସିନା ଭଗବାନ। ୟା ଗତ ଜନ୍ମ ପୂର୍ବ ଜନ୍ମରେ ଅନନ୍ତ ଶୟନରେ ରାମଚନ୍ଦ୍ର ଶୋଇଥିଲେ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ହର ଭବଭୟହରಂ ସର୍ବଲୋକୈକନାଥಂ। ଇଏ ରାମଚନ୍ଦ୍ର ସାରା ମାନେ ଶୋଇଥିଲେ ଅନନ୍ତ ଶୟନରେ। ଆଉ ହେ ଲକ୍ଷ୍ମଣ, ତମେ କ'ଣ ଥିଲେ ଜାଣିଛ? ନା ମୁଁ କ'ଣ ଥିଲି? ନା ତମେ ସାପ ହେଇଥିଲ, ଶେଷନାଗ, ତମରି ଉପରେ ଶୋଇଥିଲେ ପ୍ରଭୁ, ପାଦ ସେବା କରୁଥିଲେ ଲକ୍ଷ୍ମୀ, ଏଇ ସୀତା ପାଦ ସେବା କରୁଥିଲେ। ତମେ ତ ଆନନ୍ଦରେ ଶୋଇଥିଲ କ୍ଷୀରାବ୍ଧି ଶୟନ ଭିତରେ, କ୍ଷୀରାବ୍ଧିରେ ତମେ ଶୋଇଥିଲ। ନା ସେଠୁ କ'ଣ ହେଲା? ନା ମୁଁ କ'ଣ ହେଇଥିଲି ଜାଣିଛ? ନା କ'ଣ? ନା ମୁଁ ଗୋଟେ କଇଁଚ ଥିଲି। କୈବର୍ତ୍ତ କହୁଛି, ଗତ ଜନ୍ମରେ ତମେ ସାପ ଥିଲ, ମୁଁ ଗୋଟେ କଇଁଚ ଥିଲି। ପାଣି ଭିତରେ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି ଭଗବାନ ବୈକୁଣ୍ଠାଧିପତି କ୍ଷୀରାବ୍ଧି ଶୟନରେ ଶୋଇଛନ୍ତି, ସାପ ଉପରେ ଶୋଇଛନ୍ତି। ମୁଁ ବିଚାର କଲି ମୋ ପ୍ରଭୁଙ୍କୁ ଟିକେ ଯାଉଛି ଦେଖିଦେବି, ମୋ ପ୍ରଭୁଙ୍କୁ ଦେଖିଦେବି। ଉଡ଼ିକିରି କଇଁଚ ହେଇଥିଲି ତ ଉଡ଼ିକିରି ଆସି ପ୍ରଭୁଙ୍କ ପାଦ ଧରିଲା ବେଳକୁ କ'ଣ କଲ ହେ ଲକ୍ଷ୍ମଣ? ତମେ ଲାଞ୍ଜରେ ବୁଲେଇ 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 ଏମିତି ଛାଟିଦେଲ, ପୁଣି ଫଣାରେ ବାରମ୍ବାର ଆଘାତ କଲ। ମୁଁ ମରିକିରି ପଡ଼ିଲି। ମଲାବେଳେ ହାତ ଯୋଡ଼ିକିରି କହିଲି, ପ୍ରଭୁ ହେ ଭଗବାନ ବିଷ୍ଣୁ, ଆପଣଙ୍କ ପାଖରେ ଆପଣଙ୍କୁ ଯିଏ ଧରିଛି ଏମିତି ଶତ୍ରୁତା ଆଚରଣ କରି ମାରିଦେଉଛି, ଜୀବବଦ୍ଧ କରୁଛି ପ୍ରଭୁ, ଆପଣ ତାକୁ କୋଳେଇ ନେଉଛନ୍ତି ପ୍ରଭୁ। ଯଦି ଆପଣ ସତରେ ପ୍ରଭୁ ଶେଷନାଗ ହୋଇ ଶୋଇଛନ୍ତି, ତାହେଲେ ମୋତେ ଉଚିତ ବିଚାର ଦେବେ, ଉଚିତ ବିଚାର ଦେବେ। ପ୍ରଭୁ ହସି ଦେଇଥିଲେ, ଏଇ ରାମଚନ୍ଦ୍ର ହସି ଦେଇକିରି କହିଥିଲେ, ଏ ଜନ୍ମରେ କଇଁଚ ହେଇଛୁ, ବିନା କାରଣରେ ତତେ ସେ ମାରିଛି, ଆର ଜନ୍ମରେ ତୁ ମଣିଷ ଜନ୍ମ ପାଇବୁ, କୈବର୍ତ୍ତ ହବୁ, କୈବର୍ତ୍ତ ହବୁ, କୈବର୍ତ୍ତ କୂଳରେ ଜନ୍ମ ହବୁ, ମୋ ପାଦ ଦର୍ଶନ କରିବୁ, ମୋ ପାଦ ଦର୍ଶନ କରିବୁ। ତେଣୁ କୈବର୍ତ୍ତ କହୁଛି, ଲକ୍ଷ୍ମଣ ହେ, ଗତ ଜନ୍ମରେ ତମେ ଥିଲ ସାପ, ମୋତେ ଲାଞ୍ଜରେ ଗୁଡ଼େଇକିରି ମାରିବା ଦ୍ୱାରା ମୁଁ କ'ଣ ହେଲି ନା ମଲି ସତ, ପ୍ରମୋସନ ପାଇ କୈବର୍ତ୍ତ ହେଇଛି। ଆଉ ତମେ ଯଦି ଏ ଜନ୍ମରେ ପୁଣି ମୋତେ ବାଣ ମାରିକିରି ମାରିବ, ପୁଣି ପ୍ରମୋସନ ପାଇ ଦେବତା ହେଇଯିବି। ବୋଲ ଆନନ୍ଦ କନ୍ଦ ଭଗବାନ କି। ମୁଁ ଦେବତା ହେଇଯିବି। ପ୍ରମୋସନ ପାଇକିରି କଇଁଚରୁ ମଣିଷ ହେଇଗଲି, ଏ ଜନ୍ମରେ ମାରିବ ମୁଁ ଦେବତା ହେଇଯିବି। ଲକ୍ଷ୍ମଣ ବାଣଟାକୁ ଥୋଇଲେ ତା ଭିତରେ, କହିଲେ ସତ କଥା, ଏଇଟା କ'ଣ ପ୍ରମୋସନ ପାଇଯାଉଛି। କହିଲେ ପଞ୍ଚମ କାରଣ ଅଛି। ଭାଇମାନେ କେତେ କାରଣ ଖାଲି ମନେ ରଖନ୍ତୁ। ପଞ୍ଚମ କାରଣ ନା କ'ଣ? କୈବର୍ତ୍ତ କାନ୍ଦିଲା ରାମକୁ ଗୋଡ଼କୁ ଧରିକିରି କହିଲା, ପ୍ରଭୁ ମୁଁ ମରିକିରି ପଡ଼ିଥିବି, ପାଣି ଭିତରେ ଭାସୁଥିବି, ଖାଲି ରକ୍ତ ନଦୀ ଭାସି ଯାଉଥିବ, ରକ୍ତ ନଦୀ ଭାସି ଯାଉଥିବ ପ୍ରଭୁ, ସମସ୍ତେ ପ୍ରଭୁ ଆସିବେ ବା ଦେଖିବେ ରକ୍ତ ନଦୀ ଭାସି ଯାଉଛି। ମୋ ସ୍ତ୍ରୀ ପାଖରେ ଯଦି ଖବର ପହଞ୍ଚିଯିବ, ମୋ ସ୍ତ୍ରୀ ପାଖରେ ଯଦି ପ୍ରଭୁ ଖବର ପହଞ୍ଚିଯିବ, ଜାଣିଛୁ କୈବର୍ତ୍ତର ସ୍ତ୍ରୀ ନା କ'ଣ? ନା ରାମଙ୍କର ଭାଇ ଲକ୍ଷ୍ମଣ ବାଣ ମାରିକିରି ତୋ ସ୍ୱାମୀକି ମାରିଦେଇଛି। ମୋ ସ୍ତ୍ରୀ ମୋ ପିଲାମାନେ, ବହୁତ ପିଲା ମୋର ଆଜ୍ଞା, କାନ୍ଦି କାନ୍ଦିକି ଆସିକିରି ତମ ପାଦ ତଳେ ପଡ଼ିବେ, ରାମଚନ୍ଦ୍ର ତମ ପାଦ ତଳେ ପଡ଼ିବେ। କହିଲେ ପ୍ରଭୁ ମରିଗଲା ତ ମରିଗଲା, ଆଉ କ'ଣ ଆସିବ? ହେ ଭଗବାନ ଗୋଟେ କାମ କରନ୍ତୁ ପ୍ରଭୁ, ଆଉ ଡଙ୍ଗାରେ ପାରି ହୁଅନ୍ତୁନି ପ୍ରଭୁ। ରାମଚନ୍ଦ୍ର କହିଲେ କାହିଁକି ନା ତମ ଭାଇ ଦୋଷ କରିଛି, ତେଣୁ ପ୍ରଭୁ ଏଇଠୁ କୋକେଇ ବାନ୍ଧ। ତେଣୁ ମୋ କୋକେଇ ବନ୍ଧା ହେବ। ବନ୍ଧେଇ ହେଲେ ବାନ୍ଧିଦେଲା ପରେ ମୋ ସ୍ତ୍ରୀ ଭାରି ଚତୁରୀ ଆଜ୍ଞା, କହିବ ରାମ ସୀତା ଆଉ ଲକ୍ଷ୍ମଣ ମୁଁ ଆମେ ଚାରିଜଣଙ୍କ କୋକେଇ, କୈବର୍ତ୍ତର ସ୍ତ୍ରୀ ଚାରିଜଣଙ୍କ ସ୍ୱାମୀକୁ ଚାଲ ବୋହିକିରି ନେବା। ତେଣୁ ରାମଚନ୍ଦ୍ର ମୁଁ ଯଦି ଲକ୍ଷ୍ମଣ ମୁଁ ଯଦି ମରିବି, ମୋତେ କୋକେଇ ବୋହି କରି ତମେ ପ୍ରଭୁ ନେଇକିରି ଯିବ, ଯେତେ ମୋତେ ପ୍ରଭୁ ନେଇକିରି ଯିବ, ମୁଁ ରହିବି, ମାନେ କୋକେଇରେ ନେଇକରି ଗଲେ ମୋତେ ଆପଣ ପୋଡ଼ିବେ। ମୋ ସ୍ତ୍ରୀ ଭାରି ଚତୁରୀ, କହିବ ତମ ଭାଇ ବିନା କାରଣରେ ମୋ ସ୍ୱାମୀକି ମାରି ଦେଇଛନ୍ତି, ମୋ ପିଲାମାନେ ତ ଛୋଟିଆ ଛୋଟିଆ, ହେ ରାମଚନ୍ଦ୍ର ମୁଖାଗ୍ନି ଦିଅ, ତମ ଭାଇନା ମୋତେ ମୁଖାଗ୍ନି ଦେବେ। ରାମ ଯେଉଁଠି ମୁଖାଗ୍ନି ଦେବେ ଡାଇରେକ୍ଟ ବୈକୁଣ୍ଠକୁ ବିମାନ ଆସିଯିବ, ମୁଁ ବିମାନକୁ ଯିବି, ବିମାନରେ ବୈକୁଣ୍ଠକୁ ଯିବି, ରାମ ମୁଖାଗ୍ନି ଦେବେ। ମୋ ସ୍ତ୍ରୀ ମଧ୍ୟ କାନ୍ଦିବ, ଧର ମୁଖାଗ୍ନି ଦେଇ ମଧ୍ୟ ଆସିପାରିବନି, କାହିଁକିନା ଯିଏ ମୁଖାଗ୍ନି ଦିଅନ୍ତି ଦଶାହ ଖଟିଆ ପାଇଁ ରହନ୍ତି। ତେଣୁ ଆମ ଘରେ ଦଶାହ ଖଟିଆ ଯାଇ ରହିବେ। ତ୍ରୟୋଦଶୀ ଦିନ ଭାଇ ଭୋଜି ଦେଇକିରି ଆପଣ ଯେଉଁଦିନ ଯିବେ, ମୋ ସ୍ତ୍ରୀ ଗୋଡ଼ ତଳେ ପଡ଼ିଯିବ, କହିବା ପ୍ରଭୁ ମୋ ସ୍ୱାମୀକୁ ତ ମାରିଲେ, ମୁଁ ତ ବିଧବା ହେଲି, ମୋର ଗାର୍ଡ଼ିଆନ କେହି ନାହାନ୍ତି ପୁରୁଷ ବନ୍ଧୁ, ତେଣୁ ପ୍ରଭୁ ପ୍ରତିବର୍ଷ ସ୍ୱାମୀର ଶ୍ରାଦ୍ଧକୁ ଆପଣ ଆସି ଟିକେ ଶ୍ରାଦ୍ଧ ଦେବେ। ଆପଣଙ୍କର ଯେଉଁ ବଶିଷ୍ଠ ଅଛନ୍ତି ଗୁରୁ ମନ୍ତ୍ର ପଢ଼େଇଥିବେ, ଆପଣ ଟିକେ ଶ୍ରାଦ୍ଧ ଦେବେ। ଏକରେ ମୁଁ ମଲେ ଆପଣ ମୋତେ ମୁଖାଗ୍ନି ଦେବେ, ମୋତେ କୋକେଇରେ ଧରିକିରି ଆସିବେ, ଦଶାହ ଖଟିବେ, ଦ୍ୱାଦଶ ଶ୍ରାଦ୍ଧ ଦେବେ, ପ୍ରତିବର୍ଷ ଆସିବେ। ତୁରନ୍ତ ମାର ଲକ୍ଷ୍ମଣ, ମୋତେ ତୁରନ୍ତ ମାର। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏତେବେଳେ ଲକ୍ଷ୍ମଣ ଶୁଣିଲେ ନା, କହିଲେ ଭାଇନା ସତ ନା ସତ ନୁହଁ, ତୁ ବିନା କାରଣ ତାକୁ ମାରିବାକୁ ଯାଉଛୁ ନା, ତୁ ବିନା କାରଣ ଯାଉଛୁ। କୈବର୍ତ୍ତ ପାଖରେ ଆସି ଠିଆ ହେଲା, କହିଲେ ଲକ୍ଷ୍ମଣ ଜାଣିଥା ତୋ ବଳଠୁ ମୋ ବଳ ଅଧିକା, ତୋର ହେଉଛି ଶାରୀରିକ ବଳ, ମୋର ଆତ୍ମିକ ବଳ। ଆତ୍ମିକ ବଳରେ ଲୋକ ଡାକେ, ମୁଁ ପ୍ରେମରେ ପ୍ରଭୁଙ୍କୁ ବାନ୍ଧି ଦେଇଛି, ମୋ ପ୍ରେମ ବନ୍ଧନରେ ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ ବନ୍ଧା ହେଇ ପଡ଼ିଯାଇଛନ୍ତି। ମାଗି ନାବନ କେ ବଟ ଆନା, ବାଗି ନାବନ କେ ବଟ ଆନା, ବୋଲଇ ତୁମ୍ହାର ମର ମୁଁ ମେ ଜାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ଲକ୍ଷ୍ମଣ ଥୋଇଦେଲେ, କହିଲେ ଭାଇନା ଆକୁ ମାରିବାନି, ଭାଇନା ଆକୁ ମାରିବାନି, ମାରିଲେ ଭୁଲ ହେବ ଆମର, ୟାକୁ ମାରିବାନି। ବଳ ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ ଠିଆ ହେଇଛନ୍ତି, ରାମଚନ୍ଦ୍ର ଚୁପ୍ ହେଇ ଅଛନ୍ତି। କୈବର୍ତ୍ତ ଡଙ୍ଗାରୁ ଓହ୍ଲେଇ ପଡ଼ି ରାମକୁ ମୁଣ୍ଡିଆ ମାରିବା ପରୁ ଲକ୍ଷ୍ମଣକୁ ମୁଣ୍ଡିଆ ମାରିଲା ଆଗ। ଲକ୍ଷ୍ମଣ କହିଲେ ଏତେ ରାଗୁଥିଲୁ, ମୋ ପାଦ ତଳେ ମୁଣ୍ଡିଆ ମାରୁଛୁ, କାରଣ କ'ଣ? ନା ଆପଣ ପରା ମୋ ଗୁରୁ। ବନ୍ଦଂ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଆପଣ ମୋ ଗୁରୁ ନା ମୁଁ କେମିତି ଗୁରୁ ହେଲି? ନା ଗତ ରାତିରେ ଆପଣ ନିଷାଦ ରାଜକୁ ଯେତେବେଳେ, ମାନେ ଗୁହକ ନିଷାଦ ରାଜକୁ ଯେତେବେଳେ ମନ୍ତ୍ର ଦେଉଥିଲେ ଲକ୍ଷ୍ମଣ ଗୀତା, ସେତେବେଳେ ମୁଁ ସବୁ ଶୁଣିଛି, ତ ଆପଣ ମୋତେ ବତେଇ ଦେଇଛନ୍ତି ପ୍ରଭୁ। ରାମ ବ୍ରହ୍ମ ପରମା ରଥ ରୂପା, ଅବିଗତ ଅଲଖ ଅନାଦି ଅନୁପା, ସକଲ ବିକାର ରହିତ ଗତ ଭେଦା, କହିନି ତ ନେତି ନିରୂପାହି ବେଦା। ବେଦ ଯାହାକୁ କହିଅଛନ୍ତି ଇଏ ଅନୁପମ ନିରୁପମ ବେଦର ନିର୍ଯାସ, ଇଏ ହେଉଛନ୍ତି ସେଇ ରାମ। ରାମ ବ୍ରହ୍ମ ପରମାର୍ଥ ସ୍ୱରୂପ, ଅବିଗତ ଅଲଖ ଅବିକ୍ରିୟ ଭଗବାନ, ଅନାଦି ଅନୁପ ନିରାକାର ନିରଞ୍ଜନ ନିର୍ବିକାର ପ୍ରଭୁ, ବିଶ୍ୱବନ୍ଦନ ରଘୁନାଥ ହେ, ସବୁ ଗୁଣ ସସମ୍ପୂର୍ଣ୍ଣ ରଘୁନାଥ ହେ, ତୁମ୍ଭେଟି ଆଦି ଅନାଦି ତୁମ୍ଭେ ତ ଗଢ଼ିଛ, ଶିବ ବିଷ୍ଣୁ ବିଧି ରଘୁନାଥ ହେ, ଶୂନ୍ୟ ଖେଳ ନିରବଧି ରଘୁନାଥ ହେ, ଅଜ ଅମର ଅବ୍ୟକ୍ତ ଅନାଦି ଅଭୟ ନିତ୍ୟ ଶାଶ୍ୱତ ରଘୁନାଥ ହେ, ଅବ୍ୟକତ ଅପ୍ରକଟ ରଘୁନାଥ ହେ। ଲକ୍ଷ୍ମଣ ଗୀତାର ଓଡ଼ିଆ ମର୍ମାନୁବାଦ ମା ବାପାମାନେ, ଏ ଅବ୍ୟକ୍ତ ଅନୁପମ ନିରୁପମ ଅନିର୍ବଚନୀୟ। ତେଣୁ ପ୍ରଭୁ ଏ ଅଦ୍ଭୁତ ରାମ, ଅଦ୍ଭୁତ ରାମ ଆପଣ ମୋତେ ବତେଇଥିଲେ, ମୁଁ ଜାଣିଛି ରାମ କହିବେ ନାହିଁ, ଆପଣ ମୋତେ ମାରିବେ ନାହିଁ ପ୍ରଭୁ, କିନ୍ତୁ ରାମଙ୍କର ପାଦ ନ ଧୋଇଲେ ଡଙ୍ଗାରେ ବସେଇବିନି କି ପାରି କରିବିନି। ନା ତାହେଲେ କ'ଣ ୟା ଭିତରେ ଅନ୍ୟ ଡଙ୍ଗା ନାହିଁ? ନା ଯାଉନାହାନ୍ତି, ଯାଆନ୍ତୁ, କାହାର ଡଙ୍ଗା ପଡ଼ିନି ନା। କାହିଁକି ନା ଆଜ ଦିନ ମୋର ପାଳି, ମୁଁ କେବଳ ଡଙ୍ଗା କରି ପାରି କରିବି, ମୋରି ଡଙ୍ଗାରେ ବସିବେ, ପାଦ ଧୋଇଦେଲେ ରାମଙ୍କର ମୁଁ ଡଙ୍ଗାରେ ବସେଇବି। ନା କାରଣ କ'ଣ? ନା କାରଣ ହେଉଛି ଆପଣ ଜାଣି ସାରା ବିଶ୍ୱରେ ପ୍ରମାଣିତ ମିଳିଯାଇଛି, ପ୍ରମାଣିତ ହେଇଛନ୍ତି ରାମଚନ୍ଦ୍ର, ମାନେ ପ୍ରଥା କଥା ପ୍ରମାଣ ମିଳିଯାଇଛି। ୟାଙ୍କ ପାଦର ଧୂଳି ବାଜିବା ଦ୍ୱାରା ନାରୀ ତିଆରି ହେଇଛନ୍ତି। ୟାଙ୍କ ପାଦ ଧୂଳି ବାଜିଯିବ ଡଙ୍ଗାରେ, ନାରୀ ତିଆରି ହେବ, ମୋ ଜୀବନ ଗଲା। ତେଣୁ ୟାଙ୍କ ପାରି କରିବିନି। ଯଦି କରିବି, ପାଦ ଧୋଇଦେବି, ପତ୍ର ପକେଇବି, ଟିକିଏ ଧୂଳି ନଥିବ। ସେବା ମାଗିଥିଲା ନା ସ୍ତ୍ରୀ କି, ଟିକିଏ ହେଲେ ପାଦରେ ଧୂଳି ନଥିବ, ଡଙ୍ଗାରେ ବସେଇବି। ଡଙ୍ଗାରେ ବସେଇଲା ପରେ ତାପରେ ଡଙ୍ଗା ପାରି କରିବି। ଯଦି ରାଜି, ହଁ, ତା ପୂର୍ବରୁ ଭଲ କରି ପାଦ ଧୋଇବି। ଭଲ କରି ପାଦ ଧୋଇ ସାରିଲା ପରେ ତାପରେ ଯାଇ ଡଙ୍ଗାରେ ବସେଇବି। ଯଦି ରାଜି ହେବେ ତାହେଲେ ପାରି କରିବି, ଯଦି ରାଜି ନ ହେବେ ତାହେଲେ ପାରି କରିବିନି। ତିନୋଟି କଣ୍ଡିସନ କଲା କୈବର୍ତ୍ତ। ପାଦ ଧୋଇଦେବି ଭଲ କରି, ତାପରେ ପତ୍ର ପକେଇବି, ଡଙ୍ଗାରେ ବସେଇବି। ସୀତା କହିଲେ, ତୁମ ଡଙ୍ଗାରେ କଣା ଅଛି ନା? ଆପଣଙ୍କ ପାଦ ବାଜିଗଲେ ସେ ମଣିଷ ଜୀବନର ଯେତେ ପ୍ରକାର ଛିଦ୍ର ଅଛି, ଆପଣ ଯେତେବେଳେ ପଶିଯିବେ ନା, ଛିଦ୍ର ବନ୍ଦ ହେଇଯିବ, ଅଛିଦ୍ର ମସ୍ତୁ ବୋଲି କୁହାଯାଏ। ତେଣୁ ପ୍ରଭୁ ମା ଆପଣ ଚିନ୍ତା କରନ୍ତୁନି, ଆପଣ ଚୁପ୍ ରହନ୍ତୁ। ଦ୍ୱିତୀୟ ସର୍ତ୍ତ ହେଉଛି, ହେ ରାମଚନ୍ଦ୍ର, ଡଙ୍ଗାରେ ପାରି କରିବି ସତ, କିନ୍ତୁ ତମଠୁ ଗୋଟେ ପାହୁଲା ପଇସା ନେବି ନାହିଁ। ମୁଁ ଡଙ୍ଗାରେ ପାରି କଲେ ପଇସା ନିଏ, ତମଠୁ ପାଉଣା ନେବି ନାହିଁ। ରାମ କହିଲେ, କାହିଁ ନେବ ନାହିଁ? ନା ମଲା, ଭୁଲଟା କ'ଣ କହିଦେଲି? ତମ ପାଖରେ କ'ଣ ପଇସା ଅଛି? ତମ ମା କୈକେୟୀ ତମ ବାପ କଥାରେ ପଡ଼ିକିରି ତମ ମା କୈକେୟୀ ପୁରା ଲଙ୍ଗଳା କରି ତମକୁ ଛାଡ଼ିଛି, ତମକୁ ଲଙ୍ଗଳା କରି ଛାଡ଼ିଛି। ତେଣୁ ମା ତମକୁ ଲଙ୍ଗଳା କରି ଛାଡ଼ି ପଇସା କେଉଁଠୁ ଦେବ ମୋତେ? ତେଣୁ ଡଙ୍ଗାରେ ପାରି କଲାବେଳେ ମୁଁ ତମକୁ ପଇସା ନେବି ନାହିଁ। ରାମ କହିଲେ, ମୁଁ ପଇସା ଦେବି ନା ଦିଅ, ମୁଁ କିନ୍ତୁ ନେବି ନାହିଁ। ଯେତେବେଳେ ଦଶରଥ ରାଜା କଥା ପକେଇଲେ, ଲକ୍ଷ୍ମଣ ରାଗିଗଲେ, କହିଲେ, ଭାଇନା, ଏ ଦଶରଥ ରାଜାଙ୍କ ନାଁ କ'ଣ ନେଉଛନ୍ତି? ନା ନେଲା ନେଲା, ଆମ ରାଜା ଆମ ପ୍ରଜା ନେଲା। ସେ କୈବର୍ତ୍ତ କ'ଣ କହୁଛି ଏଥର ତମେ ଶୁଣ, ଭଲ କରି ଶୁଣ। କୈବର୍ତ୍ତ କହିଲା, ଡଙ୍ଗାରେ ପାରି କରିଦେବି, ପାଦ ଧୋଇଦେବି, ସେ କଥା ସବୁ କରିବି, ପାଉଣା ନେବି ନାହିଁ, ପାଉଣା ନେବି ନାହିଁ। ଆଉ ତୃତୀୟ କଥା ହେଲା, କାହାକୁ କେମିତି ଆଗ ବସେଇବି ତାର ମଧ୍ୟ ଗୋଟେ କଥା ଅଛି। ନା କ'ଣ? ଆଗ ମୋ ମା ବସିବେ, ଆଗ ମୋ ମା, ତାପରେ ରାମ ବସିବେ, ତାପରେ ଲକ୍ଷ୍ମଣ ବସିବେ, ଡଙ୍ଗା ପାରି କରିବେ। ୟା ପଛରେ କାରଣ ଅଛି, ୟା ପଛରେ କାରଣ ଅଛି। ଭିନ୍ନ ଭିନ୍ନ ପୁରାଣରେ ଆଗ ଲକ୍ଷ୍ମଣ, ମଝିରେ ସୀତା, ପଛରେ ରାମ। ଭିନ୍ନ ଭିନ୍ନ ପୁରାଣରେ ଆଗରେ ରାମ, ମଝିରେ ସୀତା, ପଛରେ ଲକ୍ଷ୍ମଣ। ଡଙ୍ଗାରେ ପାରି ହେଲା ବେଳେ ଆଗ ସୀତା, ତାପରେ ରାମ, ତାପରେ ଲକ୍ଷ୍ମଣ ଡଙ୍ଗାରେ ବସିବେ, ଡଙ୍ଗା ପାରି ହେବେ। ରାଜି ଯଦି ମୁଁ ଆପଣଙ୍କୁ ପାରି କରିବି। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଯଦି ରାଜି ହେବେ ଆପଣ, ମୁଁ ଡଙ୍ଗା ପାରି କରିବି। ଆହା, ଉପେନ୍ଦ୍ର ଭଞ୍ଜଙ୍କର ଭାଷା, ଭଞ୍ଜପୁଅଙ୍କର ଭାଷା। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରଭୁ ପାଦ ବଢ଼େଇ ଦେଲେ, ଧୋଇଲା ପାଦ। ଜନ୍ମ ଜନ୍ମାନ୍ତର ପାଦ ଧୋଇ ଦଉଛି, ଧୋଇକିରି ଧୋଉଛି, କାନ୍ଦୁଛି କୈବର୍ତ୍ତ କାନ୍ଦୁଛି। କହିଲେ, ବ୍ରହ୍ମା ଶିବ ଯାହା ପାଦ ପାଇନାହାନ୍ତି ନା, ମୁଁ ପାଉଛି ପ୍ରଭୁ, ମୋ ଜୀବନ କୃତାର୍ଥ ହେଇଗଲା, ମୋ ଜୀବନ କୃତାର୍ଥ ହେଇଗଲା। ପାଦ ଧୋଇବା ପୂର୍ବରୁ କୈବର୍ତ୍ତ ଗୋଟିଏ ବିଜ୍ଞାନୀ କୈବର୍ତ୍ତ ନା, ଗୋଟେ ବୁଦ୍ଧି ବାହାର କଲା। କହିଲା, ପ୍ରଭୁ ଟିକେ ରହନ୍ତୁ। ନା କ'ଣ? ନା ଆପଣ ତ ମୋତେ ପଇସା ଦେବେନି। ନା ନା, ମୁଁ ମାଗଣାରେ ପାରି କରିବି। ନା ହଁ। ନା ଆପଣଙ୍କର ଟାଇମ୍ ଲିମିଟ୍ କିଛି ଅଛି, ସମୟ ସୀମା ଅଛି? ନା ନା, ଟିକେ ରହନ୍ତୁ, ମୁଁ ଘରୁ ପଳେଇ ଆସେ।
ନା କାହିଁକି? ନା ମୁଁ ଘରକୁ ଯଦି ଆପଣଙ୍କୁ ଡଙ୍ଗାରେ ପାରି କରିଦେଇ ପଳେଇବି, ଘରକୁ ଯିବି, ମୋତେ ଘରେ ଭର୍ତ୍ତି କରିବନି ମୋ ସ୍ତ୍ରୀ। ନା କାହିଁକି? ନା ନାଥ, ପ୍ରଭୁଙ୍କ ପାଦ ସେବା ତୁ କଲୁ, ମୋତେ ଡାକିଲୁନୁ। ଯଜ୍ଞ କାର୍ଯ୍ୟ ହେଉ, ଧର୍ମ କାର୍ଯ୍ୟ ହେଉ, ସ୍ୱାମୀ ସ୍ତ୍ରୀ କର୍ତ୍ତା କର୍ତ୍ରୀ ହେଇ ବସନ୍ତି। ମୁଁ ଏକୁଟିଆ, ମୋ ସ୍ତ୍ରୀ ସେଠେଇ, ମୁଁ ଏଠେଇ, କର୍ତ୍ତା କର୍ତ୍ରୀ ହେଇ ପାଦ ଧୋଇ ପାରିବୁନୁ। ମୁଁ ତାକୁ ଖାଲି ଡାକିକିରି ପଳେଇ ଆସୁଛି, ତାର ମୋର ମିଶିକିରି ପାଦ ଧୋଇ ପ୍ରଭୁ, ତାର ମୋର ମିଶିକିରି ପାଦ ଧୋଇବୁ। ସୀତାଙ୍କ ଆଖିରେ ଲୁହ ପଳେଇ ଆସିଲା। କହିଲା ଯା କୈବର୍ତ୍ତ ଯାଅ। କୈବର୍ତ୍ତ ଦୌଡ଼ିକିରି ଗଲା ଘରକୁ। ତା ସ୍ତ୍ରୀ ଠିଆ ହେଇଛି। ନାଥ ଗଲୁ, ଆସିଲୁ କାହିଁକି ଦୌଡ଼ିକିରି? ନା ତୁ କ'ଣ କରୁଛୁ? ନା ରୋଷେଇ। ନା ସବୁ ବନ୍ଦ କରିଦେ, ସବୁ ବନ୍ଦ କରିଦେ, ରୋଷେଇ କାଠରେ ନିଆଁ ପାଣି ପକେଇଦେ। ନା କାହିଁକି? ନା ଗୋଟେ କାଠୁଆ ଧ ବା ଗୋଟେ କ'ଣ ପାତ୍ର ଧ, ଚାଲେ ରାମ ଆଉ ସୀତା ଲକ୍ଷ୍ମଣ ପାଦ ଧୋଇଦେବା, ଚାଲେ ପାଦ ଧୋଇଦେବା ଚାଲେ। ସ୍ତ୍ରୀ ଖାଲି ଘର ଯାକ ଦରାଣ୍ଡି ଆସିଲା, କିଛି ନାହିଁ। ଏମିତି ହୀନ ଜନକୁ ବାହା ହେଇଛି, ଗରିବ ଲୋକ, ମୋ ଘରେ ପାତ୍ର ନାହିଁ, ଧାତୁ ପାତ୍ର ନାହିଁ, କିଛି ନାହିଁ, କ'ଣ ନେବି କ'ଣ ନେବି? ନା ତୋଠୁ ଭଳି ମୂର୍ଖ କେହି ନାହିଁ। କୈବର୍ତ୍ତ ତା ସ୍ତ୍ରୀ କହୁଛି। ରାମଚନ୍ଦ୍ର ପରା ବ୍ରତ ନେଇଛନ୍ତି, ଉଦାସୀନ ବ୍ରତ, ସନ୍ନ୍ୟାସୀ ବ୍ରତ। ସନ୍ନ୍ୟାସୀମାନେ ପରା କାଠ ବ୍ୟତୀତ ଅନ୍ୟ କୌଣସି ଜିନିଷ ଧରିବେନି, ଯାହା ଘରେ ଖାଇବେ ମାଟିରେ ନହେଲେ କାଠରେ ଖାଇବେ। ମୁଁ ଯେଉଁ ଡଙ୍ଗାରେ ପାରି କରୁଛି, ମୋର କାଠୁଆ ଅଛି, ଆପଣ ଜାଣିଥିବେ, ଡଙ୍ଗାରେ ପାଣି ଯଦି ପଶିଯିବ ଗୋଟେ କାଠରେ ଛୋଟିଆ ପାତ୍ରଟିଏ ଥିବ, ସେ କାଠୁଆ ବୋଲି ତାକୁ କୁହାଯାଏ। ସେଥିରେ ସେ ପାଣି ଡଙ୍ଗାରୁ ବାହାରକୁ ପକାଇ ଦେଉଥାଏ। ମୋ ଡଙ୍ଗାରେ ଅଛି ଲୋ, ହେ ଶୁଣ, ତୁ ଏକଥା କରନା, ମୋ ଡଙ୍ଗାରେ ଅଛି କାଠୁଆ, ସେଇଥିରେ ପାଣି କାଢ଼ିଦେବା, ତୁ ଖାଲି ସେମିତି ଦୌଡ଼ି ଆସେ। ପ୍ରଭୁଙ୍କ ପାଖକୁ ଯିବାବେଳେ କ'ଣ କିଏ କିଛି ନେଇକିରି ଯାଏ? ଭାଇମାନେ ମଲାବେଳେ କିଏ କ'ଣ ନେଇକିରି ଯାଏ? ତେଣୁ ପ୍ରଭୁଙ୍କ ପାଖକୁ ଯିବା ଏ ମରିବା ବେଳ ସାଙ୍ଗେ ସମାନ, ମୋକ୍ଷ ପାଇବା। ସେମିତି ପଳେଇଆ, ସେମିତି ପଳେଇଆ। ପିଲାମାନଙ୍କୁ ନେଇ ଆସିଲା, ତା ସ୍ତ୍ରୀ ପଳେଇ ଆସିଲେ, ସମସ୍ତେ ପଳେଇ ଆସିଲେ। ଯେତେବେଳେ ପଳେଇ ଆସିଲେ, ନାଥ ଏ କାଠୁଆରେ କେମିତି ପାଦ ଧୋଇଦେବା? ନାଥ ଏ କାଠୁଆରେ କେମିତି ପାଦ ଧୋଇବା? ନା କାଠୁଆରେ ପାଣି ନେଇ ଆସିବା, ରାମଙ୍କ ପାଦ ଧୋଇ ଦେଉଥିବା, ଅକାଳ ମୃତ୍ୟୁ ହରଣ, ପୁଣି ପାଦ ଧୋଇ ଦେଉଥିବା, ପୁଣି ପାଦ ଧୋଇ ଦେଉଥିବା। ନା ଧୋଇଲେ କ'ଣ ଲାଭ ହେବ ନାଥ? ନା ଧୋଇଲେ ଏତିକି ଲାଭ ହେବ, ରାମଚନ୍ଦ୍ର ଚାଲିଯିବେ, କାଠୁଆରେ ତାଙ୍କ ପାଦ ଧୁଆ ପାଣି ରହୁଥିବ, ସବୁଦିନ ଗଙ୍ଗା ଜଳ ଟିକେ ଟିକେ ମିଶାଇ ଦେଉଥିବା, ତାକୁ ପିଉଥିବା, ବର୍ଷ ବର୍ଷ ଧରି ସେ ପାଣି ରହିବ ଘରେ, ଗଙ୍ଗା ଜଳ ମିଶାଇ ଦେବା। ଯଦି କାଠୁଆରୁ ପାଣି ଶୁଖିଯାଏ, ତାକୁ ଓଲଟେଇ ଦେଇ ତାକୁ ବେଲେଣା କାଠି କରି ତା ଦେହରେ ରୁଟି ବେଲିକିରି ଖାଇବା। କାହିଁକି ନା ରାମଙ୍କର ପାଦ ଧୁଆ ପାଣି ତା ଦେହରେ ଅଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଭଳିଆ ମଧୁର ପ୍ରେମ ଆଉ କେଉଁଠି ପାଇବେନି ଭାଇ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ଏଭଳିଆ ମଧୁର ପ୍ରେମ କହିଲେ ସେ କାଠୁଆଟାକୁ ଧରିକିରି ତା ଦେହରେ ଅଟା ବେଲିକିରି ରୁଟି କରି ତୋର ମୋର ଖାଇବା, ତୋର ମୋର ଖାଇବା। ବଢ଼ିଆ କଥା, ବିସ୍ତୃତ କଥା, ବିଶାଳ କଥା, ରସାଳ କଥା। ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ।